ଅତିଥି ଫେରି ଯାଆନ୍ତି, ତାହେଲେ ଏ ଜୀବ ଯେତେ ଧର୍ମ କରି ରଖିଥାଉ ନା କାହିଁକି ନର୍କରେ ପଡ଼ିବ।
ହଁ ଆଜ୍ଞା, ଚାଲ ଚାଲ ଚାଲ।
ଏ କଥାକୁ ବିଚାର କଲି, ମା ସଙ୍ଗେ ସଙ୍ଗେ ଉଠିଗଲେ, ହାତ ଯୋଡ଼ିଦେଲେ, କହିଲେ ହେ ବ୍ରାହ୍ମଣ ଗୋସେଇ, ଆସନ୍ତୁ ଆପଣ କିଛି ଭୋଜନ ଗ୍ରହଣ କରିବେ।
ଏ ଗୋସାଇଁ, ଆସନ୍ତୁ ଆସନ୍ତୁ।
ନା ମା, ଆମେ ସର୍ତ୍ତ ରଖିବୁ, ସତ୍ୟ କରିବୁ।
ସତ୍ୟ କଲେ
ଯଦି ତୁମେ ଆମର ସତ୍ୟ କର ଆମ ନିକଟରେ, ତାହେଲେ ଆମେ ଭୋଜନ ଗ୍ରହଣ କରିବୁ।
ହଁ ଆମ ସେଇ ସତ୍ୟ କର, ତାହେଲେ ଆମେ।
ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ସତ୍ୟ କ'ଣ କରିବି? କବି ମେହେର କହିଲେ, ସତୀ ତ ଧନ ଅଛି ଗଣ୍ଠିରେ ମୋର, ସତୀ ତ
ଧନ ଅଛି ଗଣ୍ଠିରେ ମୋର,
କାଳେ ହରିବେ ଭୀତି ଲାଗଇ ମୋର ରେ। କହିଲେ ମୋ ପାଖରେ କେବଳ ସତୀତ୍ୱ ରୂପକ ଧନ ଅଛି, ଆଉ କିଛି ଧନ ନାହିଁ।
ନା, ମୋ କତିରେ କିଛି ନାହିଁ।
ଇଏ କ'ଣ ସତୀତ୍ୱ ରୂପକ ଧନ ମାଗିବେ କି? ତେବେ ବି ମା କହିଲେ, ଇଏ ତ ସତ୍ୟ ସତ୍ୟର ଆଶ୍ରମ।
କଣ କହିଲେ?
କ'ଣ କହିଲେ ମା ଅନସୁୟା?
କଣ କହିଲେ?
କହିଲେ ହେ ବ୍ରାହ୍ମଣ ଗୋସାଇ ଶୁଣନ୍ତୁ, ଇଏ ସତ୍ୟ ସତ୍ୟ ଆଶ୍ରମରେ ନଥାଏ ଅସତ୍ୟ, ନଥାଏ ଅସତ୍ୟ। ଦିଅ ତେବେ ପ୍ରୀତି ଭିକ୍ଷା ନୋହି ବିଚଳିତ ସତୀ ରାଣୀ, ଆଗ ସତୀ ସ୍ୱାମୀ ତମ ପରୀକ୍ଷା ଅଗଣି। କହିଲେ ଇଏ ହଉଛି ସତ୍ୟ ସତ୍ୟ ଆଶ୍ରମ, ଏଠି ଅସତ୍ୟ ନଥାଏ।
ହଁ,
ତମେ କୁହ ହେ ବ୍ରାହ୍ମଣ ଗୋସେଇ, କଣ ମାଗୁଛ ମାଗ।
ହଉ।
ନା ଯଦି ଏ ସତ୍ୟ ସତ୍ୟ ଆଶ୍ରମ, ତାହେଲେ ଆମେ ଏଇ ଭିକ୍ଷା ମାଗୁଛୁ, ତୁମେ ଆମକୁ ପ୍ରୀତି ଭିକ୍ଷା ପ୍ରଦାନ କର।
ହଁ, କୋଉ ଭିକ୍ଷା?
ଚମକି ପଡ଼ିଲେ ମା ଠାକୁରାଣୀ ଅନସୂୟା, ଚମକି ପଡ଼ିଲେ।
ଅସ୍ତିତ୍ୱ ମାଗୁଛୁ
କହିଲେ ମୁଁ ଯୋଉ କଥାକୁ ଭାବିଥିଲି ଇଏ ସେଇ କଥା ମାଗୁଛନ୍ତି। କେବଳ ସତୀତ୍ୱ ରୂପକ ମୋ ପାଖରେ ଅଛି ସତୀତ୍ୱ, ଆଉ କିଛି ନାହିଁ।
ନା?
ସତୀତ୍ୱ ରୂପକୁ ସତୀତ୍ୱକୁ ମାଗୁଛନ୍ତି ତ, ହଉ ହଉ।
ହଁ,
ହାତ ଯୋଡ଼ିଦେଲେ ଆଜ୍ଞା। ସେଦିନ ସ୍ୱାମୀଙ୍କର ପାଦ ପଦ୍ମ ତଳେ ଲୟ ଲଗେଇଲେ, କୋଉ ଦେବତାଙ୍କୁ ଡାକି ନାହାନ୍ତି।
ଏ
କହିଲେ ସ୍ୱାମୀଙ୍କ ପାଦରେ ଏବେ ଲୟ ଲଗାଇଲେ, ଅଜ୍ଞାନ ବାଳକ ହୋଇ ଯାଅ ସେ ବୋଇଲେ। ସଙ୍ଗେ ସଙ୍ଗେ ଦୁଇ ହାତକୁ ଟେକିଦେଲେ, ହେ ସ୍ୱାମୀ ଦେବ, ହେ ସ୍ୱାମୀ ଦେବ, ମତେ ଏଥିରୁ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର।
ହଁ ହଁ, ଏ ବ୍ରାହ୍ମଣକୁ
କହିଲେ ମୁଁ ଯାକୁ ହୁଏଟି ସଦୟ, ମୁଁ ଯାକୁ ହୁଏଟି ସଦୟ, ଜ୍ଞାନ ତାହୁ ଉଦୟ। ଭଗବାନ ଯାହାକୁ ସଦୟ ହୁଅନ୍ତି, ଜ୍ଞାନ ତାର ହୃଦୟରୁ ଉଦୟ ହବ। ସଙ୍ଗେ ସଙ୍ଗେ ସ୍ୱାମୀଙ୍କର ପାଦ ପଦ୍ମ ତଳେ ଯେତେବେଳେ ଲୟ ଲଗେଇଛନ୍ତି, ହେ ସ୍ୱାମୀ ଦେବତା ମତେ ଉଦ୍ଧାର କର, ମୋ ସତୀତ୍ୱରେ ହୁଏତ ଆଜି କଳଙ୍କ ଲାଗିଯିବ।
ସ୍ୱାମୀ ସେମିତି ହେବା କଥା। ହଁ,
ଯେତେବେଳେ ଏ କଥାକୁ ବିଚାର କରି ସ୍ୱାମୀଙ୍କର ପାଦ ପଦ୍ମ ତଳେ ଲୟ ଲଗେଇଦେଲେ, ସଙ୍ଗେ ସଙ୍ଗେ ହଠାତ୍ ଜ୍ଞାନ ଆସି ପହଞ୍ଚିଗଲା।
କଣ ସେ ଜ୍ଞାନ ଆଇଲା?
କହିଲେ ହେ ବ୍ରାହ୍ମଣ ଗୋସାଇଁ, ପ୍ରୀତି ଭିକ୍ଷା ଦେବି ମୁଁ, ହେଲେ ଆପଣ ଜାଣନ୍ତି ତ ପ୍ରୀତି କେତେ ପ୍ରକାରର?
ହଁ ହଁ, ଗୋଟା ମାଙ୍କେଡ଼ିଆ ଅଛି, ଗୋଟା କୁକୁଡ଼ିଆ ଅଛି। ହଁ ଅଛି।
ନାଇଁ ରେ, ପ୍ରୀତି ହେଲା ଆଜ୍ଞା ତିନି ପ୍ରକାର।
ଆଉ କଣ?
ଗୋଟେ ହଉଛି ପ୍ରେମ ପ୍ରୀତି, ଗୋଟିଏ ହଉଛି ସ୍ନେହ ପ୍ରୀତି, ଆଉ ଗୋଟେ ହଉଛି ବାତ୍ସଲ୍ୟ ପ୍ରୀତି।
ଆଉ ଗୋଟିଏ, ଆଉ ଗୋଟିଏ। ଏ
ମାତା ଆଉ ସନ୍ତାନ ମାନଙ୍କ ଭିତରେ ଥିବା ପ୍ରୀତିକୁ କୁହନ୍ତି ବାତ୍ସଲ୍ୟ ପ୍ରୀତି।
ହଁ,
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ପ୍ରୀତିକୁ କୁହନ୍ତି ଆଜ୍ଞା ପ୍ରେମ ପ୍ରୀତି।
ପ୍ରେମ,
ଭାଇ ଭଉଣୀଙ୍କ ଭିତରେ ଥିବା ପ୍ରୀତିକୁ କହନ୍ତି ସ୍ନେହ ପ୍ରୀତି।
ସ୍ନେହ ପ୍ରୀତି। ହଁ ହଁ,
ଇଏ ହେଲେ ତିନି ପ୍ରୀତି। କହିଲେ ହେ ବ୍ରାହ୍ମଣ ଗୋସେଇଁ, ପ୍ରୀତି ପ୍ରଦାନ କରିବି। ସ୍ୱାମୀଙ୍କର ପାଦ ପଦ୍ମ ତଳେ ଲୟ ଲଗେଇଲେ। କହିଲେ ହେ ବ୍ରାହ୍ମଣ ଗୋସେଇଁ, ଯଦି ବାସ୍ତବିକ ମୋର ସତୀତ୍ୱ ଥିବ, ମୁଁ ସତୀ ନାରୀ ହେଇଥିବି, ସ୍ୱାମୀଙ୍କର ପାଦ ପଦ୍ମ ତଳେ ଏକ ଲୟରେ ଏକ ମନ ବାକ୍ୟରେ ପୂଜା ଅର୍ଚ୍ଚନା କରୁଥିବି, ତାହେଲେ ହେ ବ୍ରାହ୍ମଣ ଗୋସେଇଁ, ଆପଣ ତିନି ଜଣ କୁନି କୁନି ପିଲା ହୋଇଯାଅ ରେ, ମୁଁ ତୁମକୁ ବାତ୍ସଲ୍ୟ ପ୍ରୀତି ପ୍ରଦାନ କରିବି।
ହେ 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 ହେ, ହଁ ହଁ, ଏଇଟା ପିଇଦେ, ଏଇଟା ପିଇଦେ। ପୁଅ ହେଇଗଲା,
ବାତ୍ସଲ୍ୟ ପ୍ରୀତି ପ୍ରଦାନ କଲେ।
ତୁ ପିଇଦେ।
କହିଲେ କୁଆଁ କୁଆଁ ରାବରେ ଆଶ୍ରମ ଫଟାଇଲେ, କାକେ କୋଳେ ବକ୍ଷେ ମାତ କୌତୁକେ ଖେଳିଲେ।
ମିଆଉଁ ମିଆଉଁ।
କେମିତି କରୁଥିଲେ ବୁଝିଲେ?
ବିଲେଇ ଛୁଆ ବିଲେଇ ମଠରେ ମଠରେ ବିଲେଇ ଛୁଆ।
କହିଲେ ଆଜ୍ଞା, ଇଏ ତିନି ତିନି ଛୋଟିଆ ଛୋଟିଆ କୁନି କୁନି ପିଲା ହେଇଗଲେ। ମାକୁ ମା କାଖରେ ଧରିଛନ୍ତି, କାହାକୁ କୋଳରେ ଧରିଛନ୍ତି, କାହାକୁ ପିଠିରେ ଧରିଛନ୍ତି।
ହେ ପିଟି ହବ ପିଟି ପିଟି।
ଦେଖନ୍ତୁ ଆଜ୍ଞା, ଗୋଟେ ସତୀତ ନାରୀର କେତେ ଶକ୍ତି, କେତେ ପାୱାର। ତିନି ଜଣ ଦେବତାଙ୍କୁ ଆଜି କୁନି କୁନି ପିଲା କରିଦେଇଛନ୍ତି। ଏ କଥାକୁ ସ୍ୱର୍ଗରେ ଦେଖୁଥିଲେ ଦେବର୍ଷି ନାରଦ। ତିନି ଦେବୀକି ଡାକିଲେ, କହିଲେ କଣ ଭାରି ବଡ଼ ବଡ଼ କଥା କହୁଥିଲା, ଆଇଲ ଆଇଲ ଆସ ଆଜ୍ଞା, ଦେଖିବ ଦେଖିଲ ତମ ସ୍ୱାମୀଙ୍କୁ ପରା ପଠେଇଥିଲ ସତୀତ ନଷ୍ଟ କରିବା ପାଇଁ, ଦେଖିଲ କେମିତି ସତୀତ ନଷ୍ଟ କରୁଛନ୍ତି, ତମ ମୁହଁରେ ଟିକେ ଲଜ୍ଜା ନାହିଁ?
ଆଇଲ ଦେଖିବା, ଆଇଲ ଆସ ଦେଖିବା ଆସ। ବେଲଜିଆ ଗୁଡାକ
ତିନି ଦେବୀ ଆଶ୍ଚର୍ଯ୍ୟ ହେଇଗଲେ ଆଜ୍ଞା, କଣ କରିବେ କଣ କରିବେ, ଆଉ କିଛି ବାଟ ପାଇଲେନି।
କଣ କଲେ?
କହିଲେ ଏ କୈତବ ଆଶ୍ରମରେ ହେଲେ ପ୍ରବେଶ, ଆଉ ଅଭିବାଦନ ମାତ୍ରେ ମାତ୍ରେ ନେଲେ ଆଶିଷ। ତିନି ବ୍ରାହ୍ମଣୀ ରୂପକୁ ଧାରଣ କରି ତିନି ଦେବୀ ପହଞ୍ଚିଗଲେ ଯାଇକି ନୈମିଷା ଅରଣ୍ୟରେ। ମା ଅନସୂୟା ଆସୁଛନ୍ତି, ଦେଖିଦେଲେ, ପାଦ ତଳେ ପଡ଼ିଗଲେ ଅନସୂୟାଙ୍କର। କୁନି କୁନି ପିଲାଙ୍କୁ ଧରିଛନ୍ତି, ପାଦ ତଳେ ପଡ଼ିଗଲେ। ଯେତେବେଳେ ପାଦ ତଳେ ପଡ଼ିଗଲେ, ଆଶୀର୍ବାଦ କରିବେ ନା ମା ଅନସୂୟା କଣ କହିଲେ? କହିଲେ ଏ ହୁଅ ମହାସୁଲକ୍ଷଣୀ ସୌଭାଗ୍ୟବତୀ, ସୌଭାଗ୍ୟ ଆହା ଆମ ସୌଭାଗ୍ୟ ତୁମ୍ଭ କୋଳେ ଅଛନ୍ତି।
କିଣି ଜାଣ
କହିଲେ ହେ ମା ମାନେ ତିନି ବ୍ରାହ୍ମଣୀ, ତୁମେ ସୌଭାଗ୍ୟବତୀ ଭବ, ସୌଭାଗ୍ୟବତୀ ଭବ, ସୌଭାଗ୍ୟବତୀ ଭବ। ନା ମା, ଆମେ କଣ ସୌଭାଗ୍ୟବତୀ ହବୁ? ଆମ ସୌଭାଗ୍ୟ ପରା ଆପଣଙ୍କ କୋଳରେ, ତୁମ କୋଳରେ ଅଛନ୍ତି।
କେମିତି କେମିତି?
ନା କଣ ହେଲା, ତୁମ ସୌଭାଗ୍ୟ ମୋ କୋଳରେ ଅଛନ୍ତି? କହିଲେ ନାଇଁ ମ। କହିଲେ ମୋ ପୁତ୍ର ମୋର କୋଳେ ରଚନ୍ତି ଖେଳ, ରଚନ୍ତି ଖେଳ। ଆଉ ମୋ ପୁତ୍ର ମୋର କୋଳେ ରଚନ୍ତି ଖେଳ, ଆଉ ଶିଶୁ ନୁହନ୍ତି ଆମ ସ୍ୱାମୀ ସମ୍ବଳ, ଶିଶୁ।
ଏଇ କେମିତି ଜାନା
କହିଲେ ଇଏ ତ ମୋର ଛୋଟିଆ ଛୋଟିଆ ଶିଶୁ, ତେମେ କଣ କହୁଛ ଇଏ ତମ ସ୍ୱାମୀ? ଏଟା ମିଛ କଥା ଗୁଡ଼ାକ।
ତମ ମୁଣ୍ଡି ଖରାପ।
ନା ନାଇଁ ନାଇଁ, ଆମ ସନ୍ତାନ ତୁମରି କୋଳରେ ଅଛନ୍ତି, ସିଏ ଆମ ସ୍ୱାମୀ ତୁମ କୋଳରେ ଅଛନ୍ତି ସନ୍ତାନ ହେଇକି।
ହଁ, ଆମ ସ୍ୱାମୀ ତମ ସନ୍ତାନ ହେଇଯାଇଛି।
ନା ସତରେ? ନା ନାଇଁ ମ।
ଆଉ ତମ ସ୍ୱାମୀ ମୋ କୋଳରେ ସନ୍ତାନ ଅଛନ୍ତି।
ମୋ ପୁତ୍ର ପରିଣୟ ହୋଇଲା କାହା ଏଡ଼ିକି ବାଳକକୁ ପ୍ରକାଣ୍ଡ ବୋହୁରେ, ଏଡ଼ିକି ବାଳ। କହିଲେ ମୋର ପୁତ୍ର ମାନଙ୍କର ବିବାହ କରିବାର ବୟସ ହେଇନି। ମୋ ପୁତ୍ର କଣ ଲେଖା ହୋଇନା ଶୁଭ ପରିଣୟ? ମୋ ପୁତ୍ରଙ୍କ ବିବାହର ବୟସ ହେଇନି, ଛୋଟିଆ ଛୋଟିଆ ପିଲା, ଆଉ ତମେ କଣ କହୁଛ ଏଡ଼େ ଏଡ଼େ ବୋହୂ ତମେ ଏଡ଼ିକି ଏଡ଼ିକି ପିଲାକୁ କହୁଛ ଇଏ ଆମ ସ୍ୱାମୀ ବୋଲି?
ହଁ, ସ୍ୱାମୀ।
ଆମ ସ୍ୱାମୀ ପରା।
ନାଇଁ ନାଇଁ, ତମେ କହିଲେ କଣ ହବ, ଇଏ ତ ଆମ ସ୍ୱାମୀ। ଆଉ
ଇଏ ତମ ସ୍ୱାମୀ ବୋଲିକିରି କଣ ଜଣା ପଡୁଛି?
ନା ଯଦି ତମେ କହୁଛ ତମ ସ୍ୱାମୀ ବୋଲି, ତାହେଲେ ତମେ ଚିହ୍ନି ନଉନ।
ଚିହ୍ନି ଚିହ୍ନି ଚିହ୍ନି।
ତେବେ ଚିହ୍ନି ନିଅ ନିଜ କାନ୍ତ, ତେବେ ଚିହ୍ନି ନିଅ ରମା ଧରିନେଲେ ଭୂତନାଥ ରମା।
କଣ ହେଲା?
କହିଲେ ତେବେ ଚିହ୍ନି ନିଅ ନିଜ କାନ୍ତ, ରମା ଧରି ନେଲେ ଭୂତନାଥ। ଆଉ ଉମା ପ୍ରଜାପତି ସାବିତ୍ରୀ ଅଚ୍ୟୁତେ, ସାବିତ୍ରୀ ଅଚ୍ୟୁତେ ଯାଇ ବସିଲେ ସଭା ପୁରତେ ଯାଇ। ତିନି ଦେବୀଙ୍କି କହିଲେ ହେ ତିନି ଜଣ ବ୍ରାହ୍ମଣୀ, ଶୁଣ, ଯଦି ତମେ କହୁଛ ଇଏ ତମ ସ୍ୱାମୀ, ତାହେଲେ ତମେ ବାଛିକି ନେଇଯାଅ।
ତମ ସ୍ୱାମୀକୁ ତମେ ଚିହ୍ନିକିରି ନେଲ।
ତମ ସ୍ୱାମୀ
ଇଏ ଛୋଟ ଛୋଟ ପିଲାଙ୍କୁ କୋଳେଇକି ଧଇଲେ। କହିଲେ ରମା ଧରି ନେଲେ ଭୂତନାଥ, ମା ଲକ୍ଷ୍ମୀ ଧରିଲେ ଶିବଙ୍କୁ, ଉମା ପ୍ରଜାପତି, ଉମା କହିଲେ ପାର୍ବତୀ ଧରିଲେ ବ୍ରହ୍ମାଙ୍କୁ, ସାବିତ୍ରୀ ଅଚ୍ୟୁତ।
ଭୂତନାଥ ମାନେ ଶିବଙ୍କୁ। ତା ଦେଢ଼ଶୁର।
ସାବିତ୍ରୀ ଧରିଲେ ଆପଣଙ୍କର ନାରାୟଣକୁ। ତିନି ଛୋଟ ଛୋଟ ଶିଶୁ, ସବୁ ସମାନ ରୂପ, ଇଏ ତ ଜାଣିପାରୁନାହାନ୍ତି। ଆଉ ଯାଇ ସଭାପୁରତେ ବସିଲେ।
ଏ ହେଇ।
ଆଉ ଅତ୍ରି ମୁନି ଆସି ପହଞ୍ଚିଗଲେ।
ହଁ।
କହିଲେ, ଅତ୍ରି ଚୂର୍ଣ୍ଣ କଲେ ଦୈବୀ ମାୟା, ଅତ୍ରି ଚୂର୍ଣ୍ଣ କଲେ, ଅମ୍ବୁ ସିଞ୍ଚି ଦେଲେ ଅନସୂୟା, ଅମ୍ବୁ
ଦେଲେ ଅନୁସୟା।
ଆଉ ବୋଲେ କର କର ହସିଲେ ସଦସୀ, ହସିଲେ ସଦସୀ, ଧନ୍ୟ ସତୀ ରାଣୀ ଅନସୂୟା, ଧନ୍ୟ ସତୀ ରାଣୀ।
କାଇଁ ବଜଉଛି କହିଲୁ? ଖାଲି ଗଲା ବଜଉଛି।
ଯେତେବେଳେ ସମସ୍ତେ ତିନି ଦେବତା ତିନି ଦେବୀ ନିଜ ନିଜ କୋଳରେ ଧରି ଆଜ୍ଞା ପହଞ୍ଚିଲେ ସ୍ୱର୍ଗପୁରରେ, ସ୍ୱର୍ଗପୁରର ଦେବତାମାନେ ସବୁ ଆସି ପହଞ୍ଚିଗଲେ ସେ ସ୍ଥାନରେ। ଦେଖିଲେ ଇଏ ସବୁ ଧରିଛନ୍ତି। ଅତ୍ରି ମୁନି ଆସି ପହଞ୍ଚିଗଲେ। ଜଳ ଟିକେ, ମନ୍ତ୍ର ଜଳ ଟିକେ ସିଞ୍ଚି ଦେଲେ। ଇଏ ସଙ୍ଗେ ସଙ୍ଗେ ତ ବଡ଼ ହେଇଗଲେ ସେମାନେ। ଆଉ ଇଏ ତିନି ଜଣଙ୍କୁ ଲଜ୍ଜା ମାରିଲା, କାହିଁକି ନା କେହି କା ସ୍ୱାମୀକୁ ଚିହ୍ନି ପାରୁନାହାନ୍ତି, ଦେଢ଼ଶୁର ବାଉ ବୋହୂ ସବୁ ଧରିଛନ୍ତି ନା।
ହଁ।
ତିନି ଜଣ ଆଜ୍ଞା ସଭାପୁରତ ଲଜ୍ଜା ଲତ ହେଲେ।
ଆଚ୍ଛା।
ସେଇଠି ଥିଲେ ଦେବର୍ଷି ନାରଦ। କହିଲେ, ବଢିଆ ହେଇଛି, ଏମାନଙ୍କୁ ଲାଜ ସରମ ନଥିଲା ତ?
କିଛି ନାହିଁ। ହଁ।
ବାସ୍ତବିକ ତମେ ହଉଛ ସତୀ। ବୋଲେ, ସତୀ ସୁନ୍ଦରୀ ତୁ ଗୁଣବତୀ, ସତୀ ସୁନ୍ଦରୀ
ଗୁଣବତୀ,
କନ୍ଦୁକ ନେଇ ରଖ କିରତି, କନ୍ଦୁକ ନେଇ ରଖ କିର। ଆଉ ଧର୍ମ ସର୍ଜି ପାରେ ସକଳ ମର୍ଯ୍ୟାଦା, ସକଳ ମର୍ଯ୍ୟାଦା ବର୍ଜି ପାରେ ଆବର୍ଜନା କତି, ବର୍ଜି ପାରେ।
ଆଇଲାଣି ତ।
ଦେବର୍ଷି ନାରଦ ଆଜ୍ଞା ଥିଲେ। କହିଲେ, ମା ବାସ୍ତବିକ ତୁ ହଉଛି ସତୀ, ନେ ଏ ପେଣ୍ଡୁଟି, ଦାୟିତ୍ୱ ହଉଛି ତୋର, ତୁ ନେ ଏ ପେଣ୍ଡୁକୁ ରଖେ, ତୁ ହଉଛି ଏ ପେଣ୍ଡୁଟିର ଅଧିକାରିଣୀ।
ତୁ ମା ହମାଳି।
ଧରେଇ ଦେଲେ ସେଦିନ ମର୍ତ୍ତ୍ୟର ସାମାନ୍ୟ ଗୋଟେ ମାକୁ, ଗୋଟେ ସତୀ ନାରୀକି ଧରେଇ ଦେଲେ ସେ ପେଣ୍ଡୁ, ଯାହା ବି ହଉ।
ଟାଇମ ରଖିକିରି ଟାଇମ।
ତେଣୁ କହିବାର କଥା ଆଜ୍ଞା, ଯେତେବେଳେ ସମସ୍ତେ ଦେବତା ମାନେ ସେ ସ୍ଥାନରେ ପହଞ୍ଚିଗଲେ, ସେ ସ୍ଥାନ ହେଇଗଲା ବୈକୁଣ୍ଠପୁର।
ହଁ।
ଏଥିସହିତ ସମସ୍ତ ଦେବତା ମାନେ ଏକତ୍ରିତ ହେଇ ଯେତେବେଳେ ସ୍ୱର୍ଗପୁରକୁ ବାହାରିଛନ୍ତି ଯିବା ପାଇଁ, ପଚାରିଲେ ତିନି ଦେବୀ, ତିନି ଦେବତା ପଚାରିଲେ, ତିନି ଦେବୀ ପଚାରିଲେ, କହିଲେ, ହେ ମା ଅନସୂୟା, ତମେ ତ ହେଲ ସତୀ ନାରୀ, ହେଲେ କୁହ, ଆମ ସ୍ୱାମୀମାନଙ୍କୁ ଯେତେବେଳେ ତମେ କୋଳରେ ସନ୍ତାନ କରି ଧାରଣ କରିଛ, ତୁମର କଣ ଦରକାର, ତୁମେ କଣ ଚାହୁଁଛ?
ସ୍ୱର୍ଗର।
ହଁ, ତମେ କଣ ଚାହୁଁଛ କୁହ।
ଆମ ସ୍ୱାମୀ ତୁମକୁ ପ୍ରଦାନ କରିବେ ଗୋଟିଏ ପୁଅ ରୂପରେ।
ହଁ, ପୁଅ ରୂପରେ।
ନା, ହେ ତ୍ରିଦେବ, ମୋର ଏହି ବର ମୁଁ ଚାହୁଁଛି, ମୋ ଗର୍ଭରୁ ଗୋଟିଏ ସନ୍ତାନ ଜନ୍ମ ହଉ, ଯିଏକି ଆପଣଙ୍କର ତିନି ଜଣଙ୍କର ଶକ୍ତିରେ ଗୋଟିଏ ସନ୍ତାନ ମୋର ଜନ୍ମ ହବ।
ହଁ, ଜନ୍ମ ହେବ।
ସନ୍ତାନ ଆଜ୍ଞା ଜନ୍ମ ହେଲେ। ସେ ସନ୍ତାନ କିଏ?
ଇଏ।
ସେ ସନ୍ତାନ ଆପଣମାନେ ସମସ୍ତେ ଜାଣିଥିବେ, ଯିଏକି ଆପଣଙ୍କର ବର୍ତ୍ତମାନ ଅଛନ୍ତି, ତ୍ରିନାଥ ରୂପରେ ପୂଜା ପାଉଛନ୍ତି,
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମଗ୍ରହଣ କରିଛନ୍ତି ଆଜ୍ଞା।
ହଁ, ଚାଲ। ହଁ।
ଯାହା ବି ହଉ, ପ୍ରଭୁ ସେଦିନ ତାଙ୍କର ଗର୍ଭରେ ବିରାଜମାନ କଲେ। ଅତ୍ରିମୁନି ନାମକ ଋଷି, ତାଙ୍କ ପତ୍ନୀ ହେଲେ ମା ଅନସୂୟା। ତେଣୁ ଏମିତି ଗୋଟିଏ ସତୀ ନାରୀ ଯିଏ ଯାହାଦ୍ୱାରା କି ଆଜି ନିଜ ସତୀତ୍ୱର ବଳିଦାନ ଦେଇ କ'ଣ କରିଛନ୍ତି ନା ତିନି ଦେବତାଙ୍କୁ ଆଜି ପୁତ୍ର ସନ୍ତାନ କରି ରଖିଦେଲେ। ତେଣୁ କହିବାର ତାତ୍ପର୍ଯ୍ୟ କଥା, ଆମର ଯେତେ ମା ମାନେ ଅଛନ୍ତି, ଯଦି ସେମିତି ସତୀତ୍ୱ ହେବା ଦରକାର, ସେମିତି ସତୀତ୍ୱ ହେବା ଦରକାର ସଂସାରରେ, ତାହେଲେ ସଂସାର ଆଜ୍ଞା ବଞ୍ଚି ରହିବ, ବଞ୍ଚି ରହିବ, ବଞ୍ଚି ରହିବ। ତେବେ ତିନି ଦେବତା ତିନି ଦେବୀ ଏଥିସହିତ ସମସ୍ତ ଦେବାଦେବୀ ମାନେ ସମସ୍ତେ ସ୍ୱର୍ଗପୁରକୁ ଯାଇଛନ୍ତି ଆଜ୍ଞା। ଯେ ତିନି ଦେବୀ ତିନି ଦେବତା ଯେଉଁ ଥିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କୁ ଗୋଟେ ବର ପ୍ରଦାନ କରିଥିଲେ ଯେ ତାଙ୍କ ଗର୍ଭରୁ ଦତ୍ତାତ୍ରେୟ ଋଷି ଜନ୍ମଗ୍ରହଣ କରିଥିଲେ। ଦତ୍ତାତ୍ରେୟ ଋଷି, ଯେଉଁ ଋଷିଙ୍କର ତିନି ମୁଣ୍ଡ, ତିନି ମୁଣ୍ଡ, ସିଏ ହେଇଛନ୍ତି ଏ କଳିଯୁଗରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ମହେଶ୍ୱର ରୂପ ପ୍ରତ୍ୟେକ ଗାଁ ଗଣ୍ଡାରେ ଆଜ୍ଞା ପୂଜା ପାଉଛନ୍ତି। କଣ ହେଇଛି? ସତ୍ୟ କଥା।
ଅକିଣା ଜିନିଷ କଣ?
ଅକିଣା ଜିନିଷ ହେଉଛି, ମୋ ମା ମାନେ ସମସ୍ତେ ଜାଣିଛନ୍ତି, ସେଟା ହେଉଛି ସତୀତ୍ୱ। ସେ ସତୀତ୍ୱଟା ଯଦି ନଷ୍ଟ ହେଇଯାଇଥିବ ମୋ ମା ଲୋ, କିଛି ଲାଭ ନାହିଁ ତା ଜୀବନରେ।
ସେଟା କିଣି। ହଁ।
ହେଲା, କହିଲେ ନାରୀ ଏକ ମାଟି ହାଣ୍ଡି, ଲଜ୍ଜା ତା ଢାଙ୍କୁଣୀ, ଏବେ ଲଜ୍ଜା ତା, ଆଉ ପୁରୁଷ କହର ଲାଗିଲେ ଭାଙ୍ଗି ଯାଏ ପୁଣି ଏବେ। ଲଜ୍ଜା ଏକ ମାଟି ହାଣ୍ଡି, ଗୋଟେ ନାରୀ ଏକ ମାଟି ହାଣ୍ଡି, ଲଜ୍ଜା ତା ଢାଙ୍କୁଣୀ।
ଗୋଟେ ନାରୀ ହେଉଛି ମାଟି ହାଣ୍ଡି ସଦୃଶ୍ୟ, ଲଜ୍ଜା ହେଉଛି ତାର ଢାଙ୍କୁଣୀ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ପୁରୁଷ କର ଲାଗିଲେ ଭାଙ୍ଗିଯାଏ, କିନ୍ତୁ ବର୍ତ୍ତମାନ ଆଜ୍ଞା ଯିଏ ବିବାହ କରିବ ଦେଖିବ ଷ୍ଟେଜ ବନ୍ଧା ହେଇଥିବ, ଇଏ କେତେ ଲୋକ ସବୁ ହ୍ୟାଣ୍ଡସେକ୍ କରିକି ଯିବେଣି।
ଆଉ ଲଜ୍ଜା ସେଇଠି।
ଲୋକମାନେ ସବୁ ହ୍ୟାଣ୍ଡସେକ୍ କରିକି ଯିବେଣି, କିନ୍ତୁ ଯିଏ ବାହା ହବ ସିଏ ଆସିନଥିବ। ଲଜ୍ଜା ଏକ ମାଟି ହାଣ୍ଡି, ନାରୀ ଏକ ମାଟି ହାଣ୍ଡି, ଲଜ୍ଜା ତା ଢାଙ୍କୁଣୀ। ପୁରୁଷ କର ଲାଗିଲେ ଭାଙ୍ଗିଯାଏ, କିନ୍ତୁ ଏଠି ପୁରୁଷ କର ଲାଗିଛି, ଲାଗୁନି?
କେତେ?
ଏହା ହେଉଛି ବର୍ତ୍ତମାନ ସମୟର କଥା। ମଣ୍ଡଳୀ ସେହି ପ୍ରଭୁଙ୍କ ଆଖ୍ୟାନ, ତାହାକୁ ଶୁଣିଲେ କଳ୍ମଷ ହରଇ ମିଳେ ବୈକୁଣ୍ଠ ଧାମ। ସେହି ଜନାର୍ଦ୍ଦନ କାଳି ଦଳାଙ୍କର ପାଦ କମଳରେ ଧ୍ୟାନ ଲଗାଇ ଶେଷରେ ମାଗୁଛି ବିଦାୟ ଭୟ ସ୍ୱାମୀ ଅକିଞ୍ଚନ। ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ତୀର ଦରବାରେ ଏକ ସଙ୍ଗରେ ବଟ କରି ହରିବୋଲ ହୁଳାହୁଳି ଦିଅନ୍ତୁ। ଏ ଗ୍ରାମର, ଏ ଦେଶର, ଏ ଗୃହର, ଏ ଆର୍ଯ୍ୟାବର୍ତ୍ତର ଦୁଃଖ ଯାଉ ହେ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।